ଦେଖନ୍ତୁ, ଗତ ରାତିରେ ଆକାଶ ଅଗ୍ରୱାଲଙ୍କୁ ବର୍ତ୍ତମାନ ସ୍ୱାସ୍ଥ୍ୟ ପରୀକ୍ଷା ହେଇଥିଲା। ବର୍ତ୍ତମାନ ଆଜି ବି ତାଙ୍କ ଦେହ ବିଗିଡ଼ିବାରୁ ଆଜି ସକାଳେ ପୁରୁଣା ଚିକିତ୍ସାଳୟକୁ ଆକାଶ ଅଗ୍ରୱାଲଙ୍କୁ ଦିଆହେଇଛି। ଯିଏ ରିଷିକା କୌଶିକଙ୍କ ସହ ତାଙ୍କର କିଛି ସମ୍ପର୍କ ଥିଲା, ଏକୁ ନେଇ 3 ବର୍ଷ ହେଲା ଯିଏ ଥିଲେ ରିଷିକା କୌଶିକକୁ ହୋଟେଲରେ ଦୀର୍ଘ ଦିନ ହେଲା ସେ ଗୋଟିଏ କୋଠରୀରେ ରଖିଥିଲେ ଏବଂ କୋଠରୀ ରଖିବା ପରେ ଯିଏ ଅଭିଯୋଗକାରିଣୀ ଯିଏ ଥିଲେ ରିଷିକା କୌଶିକ, ସେ ନିଜେ ବରଗଡ଼ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଥିଲେ ଏବଂ ଅଭିଯୋଗକୁ ଆଧାର କରି ବରଗଡ଼ ଟାଉନ ଥାନା ବର୍ତ୍ତମାନ ଗତକାଲି ଅଭିଯୁକ୍ତ ଯିଏ ଅଛନ୍ତି ହିରୋ ବାଇକ୍ ମୋଟର୍ସର ଯେ ମାଲିକ ଆକାଶ ଅଗ୍ରୱାଲଙ୍କୁ କାଲି ଗିରଫ କରିଥିଲା ଏବଂ ଗିରଫ କରି କାଲି କୋର୍ଟ ଚାଲାଣ କରିଛି। ଯେହେତୁ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିଛି, ତେବେ ଗତ ରାତିରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରାଯାଇଥିଲା ଏବଂ ସକାଳେ ଯେହେତୁ ତାଙ୍କୁ ଆଜି କୋର୍ଟ ଫରୱାର୍ଡ କରିବାର ଥିଲା, ଏବେ ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବାରୁ ବର୍ତ୍ତମାନ ପୁରୁଣା ଚିକିତ୍ସାଳୟକୁ ତାଙ୍କୁ ଅଣାହେଇଛି। ଇଏ ସେଇ ଆକାଶ ଅଗ୍ରୱାଲ ଯିଏ ହିରୋ ମୋଟର୍ସର ମାଲିକ, ଭଟଲି ଛକରେ ପ୍ରତିଷ୍ଠିତ ହିରୋ ମୋଟର୍ସର ମାଲିକ ଅଛନ୍ତି ଆକାଶ ଅଗ୍ରୱାଲ, ଯିଏ କିଛି ଦୀର୍ଘ ବର୍ଷ ହେବ, 3 ବର୍ଷ ହେବ ଜଣେ ବିବାହିତା ମହିଳାଙ୍କୁ ଏକ ପ୍ରତିଷ୍ଠିତ ହୋଟେଲରେ ଏକ ରୁମ୍ରେ ଗୋଟିଏ କୋଠରୀରେ ଦୀର୍ଘ 3 ବର୍ଷ ହେଲା ସେ ରଖିଥିଲେ ଏବଂ ସେଇ ଉକ୍ତ ମହିଳାଙ୍କର ଗୋଟେ 8 ବର୍ଷର ଝିଅ ଅଛି ଏବଂ ମା ଝିଅକୁ ଏଇ ଅଭିଯୁକ୍ତ ଯିଏ ଆକାଶ ଅଗ୍ରୱାଲ ନାମକ ବ୍ୟକ୍ତି ଉକ୍ତ ମହିଳାଙ୍କୁ ଦୀର୍ଘ 3 ବର୍ଷ ହେଲା ଗୋଟେ ରୁମ୍ରେ ବନ୍ଦୀ କରି ରଖିଥିଲେ, ଯାହାର ଦିନକୁ ରୁମ୍ର ଭଡ଼ା ହେଉଛି 2200 ଟଙ୍କା। ଅର୍ଥାତ୍ 3 ବର୍ଷରେ ଏଇ ଅଭିଯୁକ୍ତ ଆକାଶ ଅଗ୍ରୱାଲ ଯେଉଁ ପ୍ରତିଷ୍ଠିତ ହୋଟେଲରେ 23,76,000 ଟଙ୍କା ବିଲ୍ ଦେଇଛନ୍ତି। ତାପରେ ମଧ୍ୟ ତାଙ୍କର 3 ବର୍ଷର ଖାଇବା ଖର୍ଚ୍ଚ ଏକୁ ମିଶାଇଲେ ପାଖାପାଖି 30 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି। ତେବେ ସବୁଠୁ ଏଠି ପ୍ରଶ୍ନ ଉଠୁଛି, ଯେହେତୁ ଏଠୁ ମନରେ ଗୋଟେ କଥା ଉଙ୍କି ମାରୁଛି ଯେ 3 ବର୍ଷ ହେଲା ଉକ୍ତ ବିବାହିତା ମହିଳା ଆକାଶଙ୍କ ସମ୍ପର୍କରେ କେମିତି ଆସିଲେ, ତାଙ୍କର ଯେଉଁ 8 ବର୍ଷର ଝିଅ ସହ ହୋଟେଲରେ 3 ବର୍ଷ ରହିଥିଲେ, ଏକଥା ପୋଲିସ ପାଖରେ ଖବର ଥିଲା କି ନାହିଁ, କାହିଁକି ଉକ୍ତ ମହିଳା ହୋଟେଲ ଭିତରେ ଥିଲେ, ଏକୁ ନେଇକରି ଉକ୍ତ ମହିଳା ଜଣକ 3 ବର୍ଷ ପରେ ଗତକାଲି କାହିଁକି ଆକାଶ ନାଁରେ ଏଫଆଇଆର୍ ଲଞ୍ଚ କଲେ, ଏଫଆଇଆର୍କୁ ଲଞ୍ଚ କରିବା ଆଧାର କରି ବରଗଡ଼ ଟାଉନ ପୋଲିସ କାହିଁକି ଆକାଶକୁ ଗିରଫ କଲା, 3 ବର୍ଷ ହୋଟେଲ ଭିତରେ କ'ଣ ଚାଲିଥିଲା, ଏଇ ଖବର ପୋଲିସ ପାଖରେ କେମିତି ପହଞ୍ଚୁଥିଲା, ହୋଟେଲ ମାଲିକ ଗୋଟେ ଯୁବତୀ ଗୋଟେ ବିବାହିତା ମହିଳାଙ୍କୁ ଗୋଟେ ରୁମ୍ ଭିତରେ ଦୀର୍ଘ 3 ବର୍ଷ କେମିତି ରଖିଥିଲେ, ତାହା ସବୁଠୁ ବଡ଼ ପ୍ରଶ୍ନ। ଏ ସବୁ ତଦନ୍ତ ପୋଲିସ ଠିକ୍ କରିବ ତ, ଏକୁ ନେଇ ତଦନ୍ତ ଚାଲିଛି। ବର୍ତ୍ତମାନ ଆକାଶ ଅଗ୍ରୱାଲକୁ ସ୍ୱାସ୍ଥ୍ୟ ଯାଞ୍ଚ ଚାଲିଛି। ଆଉ କିଛି ସମୟରେ ଅଭିଯୁକ୍ତ ହିରୋ ମୋଟର୍ସର ମାଲିକ ଆକାଶ ଅଗ୍ରୱାଲଙ୍କୁ କୋର୍ଟ ଚାଲାଣ କରାଯିବ। ବର୍ତ୍ତମାନ ଆସି ଆକାଶ ଅଗ୍ରୱାଲଙ୍କୁ ବର୍ତ୍ତମାନ ପୋଲିସ ଗିରଫ କରୁଛି। ଦେଖନ୍ତୁ ସିଧାସଳଖ ଦୃଶ୍ୟ। ଆକାଶ ବାବୁ, କ'ଣ ପାଇଁ ଆପଣଙ୍କୁ ଗିରଫ କରାଗଲା? କ'ଣ ଆପଣଙ୍କ ମହିଳା ସାଙ୍ଗେ କ'ଣ ସମ୍ପର୍କ ଥିଲା ଆପଣଙ୍କର? କେତେ ଦିନ ହେଲା ଆପଣଙ୍କ ସାଙ୍ଗରେ ମହିଳାଙ୍କ ସମ୍ପର୍କ ଥିଲା? କୋଉ ହୋଟେଲ ଆପଣ ରଖିଥିଲେ? ହୋଟେଲର ବିଲ୍ କିଏ ଦେଉଥିଲା? ଏତେ ଖବର ଆପଣଙ୍କୁ କିଏ ଆପଣ ଦେଉଥିଲା ସୁରକ୍ଷା? ହଁ, ଯୋଉ 161 ବୟାନ ରେକର୍ଡ ହେଇଛି, ସେ 161 ବୟାନରେ କୋଉ କୋଉ ଲୋକ ସାମିଲ ଥିଲେ କୁହନ୍ତୁ। ଆକାଶ ବାବୁ, ଆପଣଙ୍କୁ ସୁରକ୍ଷା କିଏ ଦେଉଥିଲା? ଦେଖନ୍ତୁ, ଇଏ ହେଉଛନ୍ତି ସେ ଆକାଶ ଅଗ୍ରୱାଲ, ଯିଏକି ଦୀର୍ଘ 3 ବର୍ଷ ଜଣେ ବିବାହିତା ମହିଳାଙ୍କୁ ଗୋଟେ ହୋଟେଲ ଥିଲେ। ଦେଖନ୍ତୁ, ଇଏ ଥିଲେ ସେ ଆକାଶ ଅଗ୍ରୱାଲ, ଯିଏ ଦୀର୍ଘ 3 ବର୍ଷ ହେଲା ଗୋଟେ ବିବାହିତା ମହିଳାଙ୍କୁ ହୋଟେଲ ଥିଲେ, ଯାହାକି ବର୍ତ୍ତମାନ ଚର୍ଚ୍ଚା ହେଉଛି। ତ ଦେଖୁଥିବେ, ଇଏ ବର୍ତ୍ତମାନ ଟାଉନ ଥାନା ଦୃଶ୍ୟ। ଟାଉନ ଥାନା ପରିସରରୁ ଆକାଶ ଅଗ୍ରୱାଲଙ୍କୁ ଗାଡ଼ିରେ ବସି ସିଧା ନେଲେ ଜେଲକୁ। ବର୍ତ୍ତମାନ ଜେଲ ହାଜତରେ ବର୍ତ୍ତମାନ ରହିବେ ଆକାଶ ଅଗ୍ରୱାଲ। ତେବେ ଏକୁ ନେଇକରି ବିଭିନ୍ନ ମହଲରେ ଚର୍ଚ୍ଚା ଦୌଡ଼ୁଛି, ଯେହେତୁ ଜଣେ ବିବାହିତା ମହିଳା ଯାହା ନାଁ ରିଷିକା କୌଶିକ ସହ ଆକାଶ ଅଗ୍ରୱାଲଙ୍କର କ'ଣ ସମ୍ପର୍କ ଥିଲା, କେବେଠୁ ରିଷିକା ଆକାଶ ସହ ସମ୍ପର୍କ ଆସିଥିଲେ, କାହିଁକି ସେ ହୋଟେଲ ଭିତରେ ଜଳ ନଳବନ୍ଦୀ ରହିଥିଲେ, ଏ ବିଭିନ୍ନ ପ୍ରଶ୍ନ ବର୍ତ୍ତମାନ ମନରେ ଉଙ୍କି ମାରୁଛି। ତେବେ ଆକାଶକୁ ଦୀର୍ଘ 8 ବର୍ଷ ହେଲା କିଏ ଦେଉଥିଲା ସୁରକ୍ଷା?
କାହାର ସୁରକ୍ଷା ବଳରେ ଆକାଶ ମେଣ୍ଟାଉଥିଲେ ଶୋଷ? ତେବେ ଏକୁ ନେଇକି ବିଭିନ୍ନ ମହଲ ଚର୍ଚ୍ଚା ହେଇଛି। ତେବେ ଆଉ କିଛି ସମୟ ପରେ ଦେଖିଲେ ଇଏ ଟାଉନ ଥାନାରୁ ସିଧାସଳଖ ଆକାଶ ଅଗ୍ରୱାଲଙ୍କୁ ବର୍ତ୍ତମାନ ଜେଲ୍ ପଠାଯାଇଛି। ବରଗଡ଼ରୁ କ୍ୟାମେରା ପର୍ସନ ବିରାଜଙ୍କ ସହ ସୁଭାଷ ଦ୍ୱାରା, ରିପୋର୍ଟର୍ସ ଟୁଡେ।